କୁଆପଥର ବର୍ଷା। ରାୟଗଡା ପଶ୍ଚିମା ଝଡ଼ ପରେ ଆଜିଠୁ ବଢ଼ିବ ବର୍ଷା। କିଛି ସ୍ଥାନରେ 40ରୁ 50 କିଲୋମିଟର ପବନ ବହିବା। ରାୟଗଡା ଜିଲ୍ଲାରେ ଏହାର ପ୍ରଭାବ ଦେଖାଦେଇଛି। କାଶୀପୁର ବ୍ଲକର ଡୋମେଲ ଗ୍ରାମକୁ ଯିବା ରାସ୍ତାରେ କୁଆପଥର ବର୍ଷା ହେଇଛି। ଖରାଦିନ ଏପରି ଏକ କୁଆପଥର ବର୍ଷା ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳୁଛି। ଗତ 3 ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ କୋହଲା ପାଗ ରହିଥିଲା। ଏହା ସହ କିଛି ସ୍ଥାନରେ ବର୍ଷା ସହ କୁଆପଥର ମାଡ଼ ମଧ୍ୟ ହୋଇଛି। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ।
ଧଳା ଦିଶୁଛି ସବୁ ଯାକ କୁଆପଥର।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।